ଯଦି ଆପଣ କମ୍ପାନୀ ଦେଇଥିବା ସାଇଲେନ୍ସର୍ କାଢ଼ି ନୂଆ ସାଇଲେନ୍ସର୍ ଲଗାଉଛନ୍ତି, ଷ୍ଟାଇଲ୍ ମାରିବାକୁ ଚେଷ୍ଟା କରୁଛନ୍ତି, ଭୁବନେଶ୍ୱର ବଜାରରେ ଘାଁ ଘାଁ କରି ବୁଲୁଛନ୍ତି, ବିକଟଳିଆ ଆବାଜ କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। କାରଣ କମିଶନର ପୋଲିସ ତରଫରୁ ଯେ ଡିସିପି ଅଛନ୍ତି, ପିନାକ ମିଶ୍ର ଅଛନ୍ତି, ସେ ଅର୍ଡ଼ର ଦେଇଛନ୍ତି ଯେ ଯେଉଁମାନେ ବିକଟଳିଆ ସାଉଣ୍ଡ ଦେଉଛନ୍ତି ବା ସାଇଲେନ୍ସର୍ କମ୍ପାନୀ ଦେଇଥିବା ସାଇଲେନ୍ସର୍ ଚେଞ୍ଜ କରୁଛନ୍ତି, ସେମାନଙ୍କୁ ଧରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ, ଏ ନୟାପଲ୍ଲୀ ଥାନା ସାମ୍ନାର ଦୃଶ୍ୟ ଦେଖିପାରୁଥିବେ। ବୁଲେଟ୍ ରଖାଯାଇଛି, ଚିକିଣିଆ ଚିକିଣିଆ ବୁଲେଟ୍ ରଖାଯାଇଛି, କିଣାଯାଇଛି ବୁଲେଟ୍, ଲକ୍ଷେ ଲକ୍ଷେ ଟଙ୍କା ଦେଇ ବୁଲେଟ୍ କିଣାଯାଇଛି। କିନ୍ତୁ ଗୋଟିଏ ଭୁଲ ୟାଦରେ ଅଛି ଯେ କି ଯେଉଁ ସାଇଲେନ୍ସର୍ କମ୍ପାନୀ ଦେଇଛି, ଏମାନେ ଷ୍ଟାଇଲ୍ ମାରିବା ପାଇଁ, ଲୋକଙ୍କୁ ଯେଉଁ ହାର୍ଟ ବିଟ୍ କି ଥରେଇବା ପାଇଁ ଲଗେଇଛନ୍ତି ଭୟଙ୍କର ସାଇଲେନ୍ସର୍। ଫଟ ଫଟ କରି ରାସ୍ତା ମଝିରେ ବୁଲୁଛନ୍ତି, ଲୋକଙ୍କ ହାର୍ଟ ବିଟ୍ ପୁରା ଥରେଇ ଦେଉଛନ୍ତି। ଯେତେବେଳେ ଗାଡ଼ି ଯାଉଛି ବା ଟ୍ରାଫିକ୍ ଛକ ରହୁଛି, ସେତେବେଳେ ଗୋଟେ ସୁଇଚ୍ ଲଗାଉଛନ୍ତି ଯେ ସୁଇଚ୍ ମାଇଲେ ଫଟ ଫଟ ଆବାଜ କରୁଛି, ଯେମିତି କୁହାଯାଏ ବନ୍ଧୁକରୁ ଗୋଳି ବାହାରିଲା ପରି ଶବ୍ଦ କରୁଛି। କିନ୍ତୁ କେଉଁଠି ନା କେଉଁଠି କମିଶନର ପୋଲିସ ପୁଣି ପଦକ୍ଷେପ ଆରମ୍ଭ କରିଛି। କାରଣ ୟା ପୂର୍ବରୁ ଯେତେବେଳେ ଏସିପି ଅନୁପ କାନୁନଗୋ ଥିଲେ, ସେ ମଧ୍ୟ ଇଏ ଅର୍ଡ଼ର ଦେଇଥିଲେ। ଏବେ ପୁଣି କମିଶନର ପୋଲିସ ଯେ ଡିସିପି ଅଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ସାଇଲେନ୍ସର୍ ଯଦି କିଏ ଭୁଲ ସାଇଲେନ୍ସର୍ ଲଗାଉଛି, କମ୍ପାନୀ ଦେଇଥିବା ସାଇଲେନ୍ସର୍ କାଢ଼ି ଅଲଗା ସାଇଲେନ୍ସର୍ ଲଗାଉଛି, ଆବାଜ ଦିଆ ସାଇଲେନ୍ସର୍, ତାହେଲେ ସେମାନଙ୍କୁ ଧରାଯାଉ, ଫାଇନ୍ କରାଯିବ। ଯଦି ସେମାନେ ନ ମାନନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିପାରୁଥିବେ, ଇଏ ହେଲା ସେଇ ସାଇଲେନ୍ସର୍। ଇଏ ସାଇଲେନ୍ସରରେ ଆପଣ ଆବାଜ ଶୁଣିଲେ ଆପଣଙ୍କ କାନ ନୁହେଁ, ପୁରା ଛାତି ଥରିଯିବ। କିନ୍ତୁ ଯେଉଁମାନଙ୍କୁ ଧରାଯାଇଛି, ସେମାନଙ୍କୁ କୁହାଯାଇଛି ସେମାନେ ନୂଆ ସାଇଲେନ୍ସର୍ କିଣିକି ଆଣିଛନ୍ତି, ଥାନା ଆଗରେ ଚେଞ୍ଜ କରାହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ସାଇଲେନ୍ସର୍ ଲାଗିଥିଲା ୟା ପୂର୍ବରୁ, ଇଏ ସାଇଲେନ୍ସର୍ ଖୋଲାଯାଇଛି ଏବଂ ନୂଆ ସାଇଲେନ୍ସର୍ ଲଗାଯାଇଛି। ଗାଡ଼ି ଦେଖିପାରୁଥିବେ, ରେଞ୍ଚି ମଧ୍ୟ ନେଇକି ଆସୁଛନ୍ତି। ଯେ ଡ୍ରାଇଭର ଅଛନ୍ତି, ଯେ ଗାଡ଼ି ଚଲାଉଥିଲେ, ଯେ ବୁଲେଟ୍ ଚଲାଉଥିଲେ, ସେ ନିଜେ ଆଣୁଛନ୍ତି, ନିଜେ ଚେଞ୍ଜ କରୁଛନ୍ତି। କାରଣ ତାଙ୍କୁ ଗୋଟେ ପନିସମେଣ୍ଟ ଦିଆହେଇଛି ଯେ ଆପଣମାନେ ଲଗେଇଥିଲେ, ଆପଣମାନେ ହିଁ ଚେଞ୍ଜ କରନ୍ତୁ। ଆମେ ସମସ୍ତଙ୍କୁ କହୁଛୁ, ଯଦି କମ୍ପାନୀ ଆପଣଙ୍କୁ ସାଇଲେନ୍ସର୍ ଲଗେଇ ଦେଇଛି, ତାହେଲେ କମ୍ପାନୀ ଆଜ୍ଞା ଭୁଲ କରିନି। କମ୍ପାନୀ ଜାଣିଛି କେଉଁ ଗାଡ଼ି ଆଉ କେତେ ସିସି ଗାଡ଼ି ପାଇଁ କେଉଁ ସାଇଲେନ୍ସର୍ ଦରକାର, ସେ ତାହା ହିସାବରେ ମଡ଼ିଫିକେସନ୍ କରି ଦେଇଛି। ଏମାନେ କିନ୍ତୁ ଆସି ମଡ଼ିଫାଏ କରିଦେଉଛନ୍ତି ଏବଂ ସାଇଲେନ୍ସର୍ ଯାଇ କଟକ ରୋଡ଼ରେ ବିଭିନ୍ନ ଜାଗାରେ ସାଇଲେନ୍ସର୍ ଲଗାଉଛନ୍ତି। କାରଣ ଯେହେତୁ ୟା ପୂର୍ବରୁ ଯେତେବେଳେ କମିଶନର ପୋଲିସର ଧରପଗଡ଼ ଚାଲିଥିଲା, ଟୋଟାଲ ଇଏ ସାଇଲେନ୍ସର୍ ଯେଉଁ ବୁଲେଟ୍ରେ ବୁଲେଟ୍ ରାଜା, କେଟିଏମ୍ ବାଇକ୍, ଏମାନେ ସବୁ ସାଇଜ୍ ହେଇଯାଇଥିଲେ, କିନ୍ତୁ ପୁଣି ବେସାଇଜ୍ ହେଇଯାଇଥିଲେ। କିନ୍ତୁ ଏବେ ଖୁଲମ ଖୁଲା ଡିସିପି ସାର୍ କହିଛନ୍ତି ଯେ ୟାଙ୍କୁ ଧରାଯିବ, ଫାଇନ୍ କରାଯିବ, ଯଦି ନ ମାନନ୍ତି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଥା ଉଠୁଛି ଯେ ଏମାନେ କାହିଁକି ସାଇଲେନ୍ସର୍ ଚେଞ୍ଜ କରୁଥିଲେ ଏବଂ ଏ ଯେଉଁ ବିକଟଳା ସାଉଣ୍ଡ ବାହାର କଲେ, ୟାଙ୍କୁ ମିଳୁଥିଲା କ'ଣ, କ'ଣ ଫାଇଦା ହେଉଥିଲା? କେଉଁଠି ନା କେଉଁଠି ଲୋକେ ହଇରାଣ ହେଉଥିଲେ ଆଜ୍ଞା। ବାରମ୍ବାର କହିଲା ପରେ ବି ଏମାନେ ଏ ବୁଲେଟ୍ ଦେଖୁଥିବେ, ବୁଲେଟ୍ 2 ଲକ୍ଷ 1.5 ଲକ୍ଷ ଦେଇ କିଣୁଛନ୍ତି ଏବଂ ଏମିତି ସାଇଲେନ୍ସର୍ ଲଗାଉଛନ୍ତି ଯେ ଆପଣ ଶୁଣିଲେ ବି ଛାତି ଥରିଯିବ। ବାରମ୍ବାର କହିଲା ପରେ, ବାରମ୍ବାର ମେସେଜ କଲା ପରେ ସଚେତନ କରୁଛନ୍ତି ପୋଲିସ ପ୍ରଶାସନ, କିନ୍ତୁ ଏମାନେ ମାନିବା ପାଇଁ ନାରାଜ। କାରଣ କଥାରେ ଅଛି, ଅମାନିଆ କେବେ ସୁଧୁରିବେ ନାହିଁ। ସେଥିପାଇଁ ପୋଲିସକୁ ଆକ୍ଟିଭ ହେବାକୁ ପଡ଼ିବ, ପୋଲିସ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଗାଡ଼ି ଆଜ୍ଞା ଆମେ ତ ଅନୁରୋଧ କରିବୁ, ଗାଡ଼ିକୁ ଫାଇନ୍ କରି ଛାଡ଼ନ୍ତୁନି। ଯଦି ଏମାନେ ଶୁଣୁନାହାନ୍ତି, ଗାଡ଼ିକି ସିଜ୍ କରିଦିଅନ୍ତୁ। କୋର୍ଟରେ ପଡ଼ିଥିବ ଆଜ୍ଞା ଗାଡ଼ି, ଅସୁବିଧା କ'ଣ? ଗାଡ଼ି ଖତ ହଉ। କାରଣ ଯେଉଁଠି ଲୋକଙ୍କ ଜୀବନ କଥା ଆସୁଛି, ଏମାନଙ୍କୁ ଛାଡ଼ିବା କଥା ନୁହେଁ ଆଜ୍ଞା। ଏମାନଙ୍କ ଗାଡ଼ି ସିଜ୍ କରି କୋର୍ଟକୁ ଚାଲାଣ କରନ୍ତୁ, ଯାହା ବି ହେଇପାରିବ ଆକ୍ସନ୍, କଡ଼ା ଆକ୍ସନ୍, ତା କଡ଼ାର କଡ଼ା ଆକ୍ସନ୍ ନିଆଯାଉ। କାରଣ ଏମାନେ ଆଜି ଖୋଲିଦେବେ, କିଛି ଦିନ ପରେ ପୁଣି ଲଗାଇଦେବେ ଆଜ୍ଞା, ଏମାନେ ସୁଧୁରିବେନି। ୟା ପୂର୍ବରୁ ହେଇଥିଲା ଆଇନ, କିନ୍ତୁ ଏମାନେ ଖୋଲିଥିଲେ, ପୁଣି ଯେଉଁ କଥା ସେଇ କଥା ଆଜ୍ଞା। ଏମାନେ ବାରମ୍ବାର ଲଗାଉଛନ୍ତି। ଆମକୁ ଏମିତି ପନିସମେଣ୍ଟ କରାଯାଉ ଯେ ସାଇଲେନ୍ସର୍ ଯେତେବେଳେ ଦେଖିବେ ବା ଲଗେଇବା ପାଇଁ ମନେ କରିବେ, ସେତେବେଳେ କମିଶନ କଥା ମନେ ପଡ଼ିବ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।